ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁକା କିଛି ଦିନ ପରେ କିମ୍ବା କିଛି ଘଣ୍ଟା ବ୍ୟବଧାନ ପରେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯିବ। ଆବାସ ଯୋଜନା ପାଇବା ପାଇଁ ଏହା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ 2ରୁ 3 ମିନିଟ୍ ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ, ଆପଣ ଏଠି ଭାବୁଥିବେ ସର୍ଭେ ଆରମ୍ଭ ହବ, ଆମେ କଣ କରିବୁ? ନାଇଁ ଆଜ୍ଞା, ଆପଣ ଯଦି ଜଣେ ଭାବୁଛନ୍ତି ମୁଁ ଯୋଗ୍ୟ ହିତାଧିକାରୀ ଆବାସ ଘର ପାଇବା ପାଇଁକା, ତାହେଲେ ଆପଣ ନିଜ ମୋବାଇଲରେ ନିଜେ ସର୍ଭେ କରିପାରିବେ। ସର୍ଭେ ମାନେ କଣ ନା, ଆପଣଙ୍କ ଡାଟା ସେଥିରେ ଲୋଡ କରିବେ, ଯୋଉଟା କି ଗଭର୍ଣ୍ଣମେଣ୍ଟ ପାଖରେ ହଉ କିମ୍ବା ବ୍ଲକରେ ହଉ, ସେଟାକ ଶୋ କରିବ। ଶୋ କଲା ପରେ ସେ ଆପଣଙ୍କ ଡକୁମେଣ୍ଟକୁ ଦେଖିକିରି ଆଗକୁ ଷ୍ଟେପ ନେବେ। ତ ସେ ତାକୁ ହିଁ କହନ୍ତି ସର୍ଭେ। ଆପଣ ଭାବନ୍ତୁ ନା ଆଉ କିଛି, କିଏ ଆସିବ ଆମ ଘରକୁ ଦେଖିବ ଭଲ ମନ୍ଦ, ସେମିତି କିଛି ନାହିଁ। ନିଜ ମୋବାଇଲରେ ନିଜେ ଲୋଡ କରିବେ, ଯାହାକି ଏ ବର୍ଷର ବହୁତ ଗୋଟେ ଭଲ ନିୟମ ବା ବହୁତ ଗୋଟେ ଭଲ ପଦକ୍ଷେପ। ଦେଖନ୍ତୁ, ସର୍ଭେ କରିବା ପୂର୍ବରୁ ଜାଣି ରଖନ୍ତୁ ଏହା କେବେ ଆରମ୍ଭ ହବ ଏବଂ ଏହା ପାଇଁ କଣ କଣ ଡକୁମେଣ୍ଟ ଦରକାର ଏବଂ ଏହା କିପରି ହବ। ସର୍ଭେ ପାଇଁକା ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ ଥିବା ଦରକାର ପ୍ରଥମେ। ଏହା 24 ତାରିଖ ଠାରୁ ଆରମ୍ଭ ହବ। ଏଇ ଜାନୁଆରୀ ମାସ 24 ତାରିଖ ଠାରୁ ଆରମ୍ଭ ହବ। ଡକୁମେଣ୍ଟ ହିସାବରେ ଆମେ ଦେଖିବାକୁ ଗଲେ ଆମ ପାଖରେ ଗୋଟେ ଆଧାର ନମ୍ବର ଥିବା ଦରକାର, ଯୋଉଥିରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟ ଯୋଉଥିରେ ଆଧାର ଡିବିଟି ଲିଙ୍କ ଥିବା ଦରକାର, ଆଉ ତାପରେ ଜବ୍ କାର୍ଡ ବି ଦରକାର। ଏଇ ତିନୋଟି ଡକୁମେଣ୍ଟ ହେଲେ ଆପଣଙ୍କର ଯଥେଷ୍ଟ। ଦେଖନ୍ତୁ, ଆପଣମାନେ ଯାହାଙ୍କ ସବୁ ଚ୍ୟାନେଲ ସବସ୍କ୍ରାଇବ କରି ରଖିଛନ୍ତି କିମ୍ବା ଯାହାଙ୍କ ଚ୍ୟାନେଲ ଦେଖୁଛନ୍ତି, ଦେଖିବେ 2 ମାସ ପୂର୍ବରୁ ସେମାନେ ସବୁ ପକେଇ ଦେଇଥିଲେ ଏଇ ଆପରେ ସର୍ଭେ ହବ, ଏମିତି ସର୍ଭେ ହବ, ଏମିତି ହେଲାଣି। ଦେଖିଥିବେ ଭିଡିଓ, ଆପଣମାନେ ନିଜେ ଭାବନ୍ତୁ। ତ ମୁଁ ସେଇ ଟାଇମରେ ଗୋଟେ ଭିଡିଓ ଆଣିଥିଲି ଯେ ଆପଣମାନେ ଫର୍ମ ପାଇଁ କି କାହାକୁ ଟଙ୍କା ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଏ ପର୍ଯ୍ୟନ୍ତ କୌଣସି ଆପ୍ କିମ୍ବା ୱେବସାଇଟ୍ ଲଞ୍ଚ ହୋଇନାହିଁ।
ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ମୁଁ ଘର ପାଇବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଯୋଗ୍ୟ, ସେମାନେ ଆଗରୁ କଣ ହଉଥିଲା ନା କେବେ ବାହାରୁଥିଲା, କେବେ ଯାଉଥିଲା, ସେମାନେ ଜାଣିପାରୁନଥିଲେ। କାହାକୁ ଗୋଟେ କହୁଥିଲେ, ଯେଉଁମାନେ ରାଜନୀତି କରନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସେମାନେ ତାଙ୍କୁ ଜଣାଉନଥିଲେ, ସେମାନେ ତାଙ୍କ ରେଞ୍ଜରେ ଦେଖି ଲୋକଙ୍କର କରୁଥିଲେ। କିନ୍ତୁ ଏ ବର୍ଷ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର, ଯାହାକି ମୋବାଇଲରେ ଆପଣ ଆବେଦନ କରିପାରିବେ। କୌଣସି ପ୍ରକାର କାହାକୁ ଏଥିରେ କିଛି ଟଙ୍କାଟା ଦବାର ନାହିଁ, ଯାହାକି ଫର୍ମ ଯାଇକି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ। ତାପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଭେରିଫାଏ କରିବ, ପ୍ରକୃତରେ ଆପଣ ଯୋଗ୍ୟ ଘର ପାଇବା ପାଇଁ କି ଆଗରୁ ପାଇଥିଲେ କି ଆପଣଙ୍କର ଛାତ ଘର ଅଛି କି ଆପଣ ଫର୍ଜରୀ କରୁଛନ୍ତି, ସେ ସବୁ ମାନେ ଡିଟେଲ୍ସ ବାହାରି ପଡିବ, ଯୋଉଟା କି ସରକାରଙ୍କୁ ଭଲ ହବ ଚିହ୍ନିବା ପାଇଁକା ପ୍ରକୃତରେ କିଏ ହିତାଧିକାରୀ। ତାପରେ ରହିଲା 24 ତାରିଖ ଯୋଉ ସର୍ଭେ ଆରମ୍ଭ ହବ, ଆପଣ ପାଖରେ ଡକୁମେଣ୍ଟ ଯାହା କହିଲି ସବୁ ରଖନ୍ତୁ ରେଡି କରିକିରି। ତାପରେ ଦ୍ୱିତୀୟ ରହିଲା ଏଟା କେମିତି କରିବେ। ଦେଖନ୍ତୁ, ଅନଲାଇନରେ ଯୋଉ ସର୍ଭେ ହବ, ଏଥିରେ ଫାଇଦା କଣ ହବ? ଫାଇଦା ହବ ଯେ ଗୋଟେ ସାଧାରଣ ଯୋଉମାନେ ଘର ପାଇବା ପାଇଁ ମାନେ ଯୋଗ୍ୟ, ଯାହାର ଘର ନାହିଁ, ଭାବନ୍ତୁ ସେ କେତେ ନିମ୍ନମାନରେ ଥିବେ। ତ ସେ କିଛି ମାନେ ଜାଣି ପାରୁନଥିଲେ ସେତେବେଳେ, ଯୋଉମାନେ ତାଙ୍କୁ ଘର ଦେଉନଥିଲେ କିମ୍ବା ଫର୍ମ ପକେଇବେ ବୋଲି କହି ଫର୍ମ ପକଉନଥିଲେ, ଚିରି ଦଉଥିଲେ କି ମୋଟା ଅଙ୍କର ପଇସା ମାଗୁଥିଲେ, ତ ସେ ସବୁ ଏ ବର୍ଷ ଖତମ ହେଇଯାଇଛି। ତ ଆପଣ ନିଜେ ମୋବାଇଲରେ ନିଜେ ପକେଇ ପାରିବେ, ପଇସା ନ ମିଳୁ, କିନ୍ତୁ ଆପଣ ନିଜେ ଜାଣିପାରିବେ ଯେ ଲୋକ ଲୋଚନକୁ ଆସିପାରିବେ ଯେ ପ୍ରକୃତ ଜିନିଷଟା କଣ ହେଲା, ମତେ କଣ ପାଇଁ ମିଳିଲାନି। ତ ଆଗକୁ ଆସିବ, ଷ୍ଟାଟସ ଚେକ୍ କରିପାରିବେ, କୋଉଠି ଆପଣଙ୍କ ଫର୍ମ ରହିଲା, କୋଉଠି ଆଗକୁ ଯିବ, କଣ ପାଇଁ ଆପଣ ରିଜେକ୍ଟ ହେଲା, ସେସବୁ ଷ୍ଟାଟସ ଚେକ୍ କରିପାରିବା। ତ ୟାଠୁ ଭଲ ପଦକ୍ଷେପ ଆଉ କଣ ହେଇପାରେ? ଦେଖନ୍ତୁ, ଲୋକାଲରେ ଯୋଉମାନେ ବି ମତେ ଜାଣିଥିବେ, ମୁଁ ଏତେ କାମ ଭିତରେ ସମୟ ବାହାର କରି ଭିଡିଓ ବନଉଛି, ତ ସବୁ ଜିନିଷ ମାନେ ସାଥି ସାଥି ଅପଡେଟ ଦେଇପାରିବିନି, କାରଣ ମୋ ପାଖରେ କିଛି ମାନେ କଷ୍ଟମର ଥିବେ। ମୁଁ ଗୋଟେ ଜିନିଷ ଜାଣିଲି ତ ସାଥି ସାଥି ମୁଁ ଅପଡେଟ ଦବାଟା ମୋ ପାଇଁ ସମ୍ଭବ ନୁହଁ। ଗୋଟେ ଭିଡିଓ କଣ୍ଟେଣ୍ଟଟା ତିଆରି କରିବା, ଭିଡିଓ ବନେଇବା, ତାକୁ ଏଡିଟିଂ କରିବା, ତାକୁ ପୋଷ୍ଟ କରିବା, ତ ସେଟା କଣ ହଉଛି ବହୁତ ଛୋଟ ଜିନିଷ ମତେ ଲାଗୁନି। ତ ତେଣୁକରି ଭିଡିଓଟା ଟିକେ ଲେଟରେ ଆସୁଛି। କିନ୍ତୁ ଦେଖନ୍ତୁ, ସବୁ ଭିଡିଓ ଠାରୁ ଏ ଭିଡିଓ ଟିକେ ଟିକେ ଡିଫରେନ୍ସ ରହୁଥିବ। ଭଲ ଇନଫର୍ମେସନ ମୁଁ ଆପଣଙ୍କୁ ଦବାକୁ ଚେଷ୍ଟା କରୁଛି। ଆଗାମୀ ଦିନରେ ମଧ୍ୟ ବହୁତ ଭଲ ଭଲ ଭିଡିଓ ଆଣିବି, ତ ଆପଣମାନେ ସପୋର୍ଟ ଟିକେ କରନ୍ତୁ। ଦେଖନ୍ତୁ, ନିଜ ମୋବାଇଲରେ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ କରନ୍ତୁ। ସେଠାରେ ସର୍ଚ୍ଚ କରନ୍ତୁ ଆବାସ ପ୍ଲସ୍ 2024। ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ମୁଁ ଏଟା କହୁଛି ଯେ ଆପଣ କିପରି ଆବେଦନ କରିବେ, ତା ପାଇଁକା କଣ କୋଉଠିକି ଯାଇକି କେମିତି କରିବେ, ମୁଁ ସେ ଜିନିଷଟା ଆପଣଙ୍କୁ ଜଣାଉଛି। ଏଟା ଦୁଇଟି ଆପ୍ ଡାଉନଲୋଡ କରିବା ପାଇଁ ପଡିବ। ଗୋଟେ ହେଉଛି ଯୋଉ ଆପରେ ଆପଣ ଆବେଦନ କରିବେ, ଦ୍ୱିତୀୟଟି ହେଉଛି ଯୋଉ ଆପ୍ ଦ୍ୱାରା ଆପଣଙ୍କ ଫେସ୍ ସ୍କାନ ହେବ। ଦୁଇଟି ଆପ୍ ଡାଉନଲୋଡ କରିବା ପାଇଁ ପଡିବ। ଦେଖନ୍ତୁ, ଆମେ ଏଠି ଲାଟେଷ୍ଟ ଆପ୍ ଭର୍ସନ ଆବାସ ପ୍ଲସର ପ୍ଲେ ଷ୍ଟୋର ଏଟା ଡାଉନଲୋଡ କରିଦେବା। ତାପରେ ବାକି ଆଧାର ଫେସ୍ଟା ଡାଉନଲୋଡ କରିଦେବା। ଆପଣ ଯଦି ଚାହିଁବେ ସବୁ ତିନିଟା ହେଇକି ବି ଡାଉନଲୋଡ କରିପାରିବେ। ଆସନ୍ତୁ, ଏବେ ଲାଟେଷ୍ଟ ଆପ୍ ଭର୍ସନ ଆବାସ ପ୍ଲସ୍ ଡାଉନଲୋଡ କରିଦେବା। ପ୍ଲେ ଷ୍ଟୋରରେ ଉପଲବ୍ଧ ହେଇଯାଇଛି।
ତାପରେ ଆମେ ଦ୍ୱିତୀୟଟି ଆଧାର ଫେସ୍ ଆରଡିଟା ଡାଉନଲୋଡ କରିବା, କାରଣ ଏ ଦୁଇଟି ଆପ୍ ଦ୍ୱାରା ଆମେ ହେଉଛି ଆମର ସର୍ଭେ ବା ଆବେଦନ ବା ଏଥିରେ ଡାଟା ଆମର ଏଣ୍ଟ୍ରି କରିପାରିବା। ଏବେ ଦେଖନ୍ତୁ, ଯେହେତୁ ଆମର ମାନେ ଏବେ ଆରମ୍ଭ ହୋଇନାହିଁ ଆବେଦନ ବା ସର୍ଭେ, ତେଣୁକରି ତା ପାଇଁକା ଯାହା ଆମର ସବୁ ଆବଶ୍ୟକ ଡକୁମେଣ୍ଟ, ଆପ୍, ସେସବୁକୁ ଆମେ ଡାଉନଲୋଡ କରି ପ୍ରଥମେ ରଖିବା। ଦୁଇଟି ଆପ୍ ଡାଉନଲୋଡ କରି ଆମେ ରଖିଦେବା। ତାପରେ ଯେବେ ଆରମ୍ଭ ହବ, ଆମେ ସେ ଆପ୍ ଖୋଲିକିରି ମାନେ ଯୋଉ ଯାହା ସବୁ ଆମର ଦରକାର ମାଗିବ, ଆମେ ସେଇଥିରେ ସବୁ ଅପଲୋଡ କରିବା। ସେ ଭିଡ଼ିଓ ମୁଁ ଆଗକୁ ଆଣିବି କେମିତି ଆବେଦନ ହବ। ଦେଖନ୍ତୁ, ଏଠାରେ ଏଇ ସବୁ ସେଇ ଆବାସ ଘର ଉପରେ ହିଁ ଏଠାରେ ସବୁ ଲେଖା ହୋଇଛି। ଏଠାରେ SOP ମାନେ କେମିତି ଆପ୍ଲାଏ କରିବ, କଣ କଣ ଦରକାର, ସର୍ଭିସରେ କେମିତି କାମ କରିବ ଯୋଉ ଆପରେ, ସେସବୁ ଉପରେ ଏ ପ୍ରଥମ ଇଏରେ କୁହାଯାଇଛି। ଦ୍ୱିତୀୟଟାରେ ଏଟା ହଉଛି ଗୋଟେ ଲେଟର ଇସ୍ୟୁ ହେଇଛି। ଆପ୍ଟି ଇନଷ୍ଟଲ ହେଇଛି, ଆମେ ତାକୁ ଓପନ କରିବା। ଏବେ ଓପନ କଲା ପରେ ଇଂଲିଶ ଓକେ ମାରିବା। ତାପରେ ସମ୍ ପରମିଶନ ରିକ୍ୱାରମେଣ୍ଟ ଓକେ ମାରିବା। ଓକେ, ଫାଷ୍ଟ ଅପସନ ଆଲାଉ। ଦେଖନ୍ତୁ, ଏଠି ଆସିବ ଆସିଷ୍ଟେଡ ସର୍ଭେ, ସେଲ୍ଫ ସର୍ଭେ। ଆମେ ସେଲ୍ଫ ସର୍ଭେରେ କରିବା। ଏଠି ଆଧାର ନମ୍ବର ପକେଇ ଅଥେଣ୍ଟିକେସନ ମାରିବା। ତ ଏବେ ଆମେ କରିବା ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ କହିଛି 24 ତାରିଖ ଠାରୁ, ଆମେ 24 ତାରିଖ ଠାରୁ ଆରମ୍ଭ କରିବା। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଗକୁ ଏ ଭିଡ଼ିଓ କେମିତି ଆବେଦନ ହେବ, ମୁଁ ଭିଡ଼ିଓ ଆଣିବି।